ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝରରେ ଚାଲିଥିବା ବୁଢ଼ାରଜା କ୍ରିକେଟ କପ୍ ସିଜନ 5ର ଫାଇନାଲ ରୋମାଞ୍ଚକ ମ୍ୟାଚ୍ରେ ମାଲକାନଗିରି ଏକାଦଶ ସମ୍ବଲପୁର ଏକାଦଶକୁ ହରାଇ ଚମ୍ପିୟାନ ହୋଇଛି। ଏହି ମ୍ୟାଚ୍ରେ ମାଲକାନଗିରି ଏକାଦଶ ପ୍ରଥମ ଟସ୍ ଜିଣି ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସମ୍ବଲପୁର ଏକାଦଶ 11 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 62 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲା। ମାଲକାନଗିରି ଏକାଦଶର ମାମ ରଞ୍ଜନ 18 ବଲର ସମ୍ମୁଖୀନ ହୋଇ 36 ରନ୍ ସଂଗ୍ରହ କରିବା ସହ 3 ଓଭର ବୋଲିଂ କରି 10 ରନ୍ ବ୍ୟୟ କରି 4 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଥିଲା। ଚମ୍ପିୟାନ ଦଳକୁ 55,555 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 33,333 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଆଜିର ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ବିଭାଗୀୟ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ଖଡ଼ିଆଲ ବିଜେଡି ବିଧାୟକ ପ୍ରାର୍ଥୀ ଲମ୍ବୋଧର ନିଆଲ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ଗୁଆଲ, ନୂଆପଡ଼ା ଜିଲ୍ଲା WODC member Mandakini Bag, Nuapada Nehru ଯୁବ କେନ୍ଦ୍ର କୋର୍ଡିନେଟର ଆଶିଷ ଠାକୁର, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ସିନାପାଲି ସଦର ପଞ୍ଚାୟତ ସମିତି ସଭ୍ୟ ମନୀଷ ପଟେଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଘିବେଲା, ବରିଷ୍ଠ ସାମ୍ବାଦିକ ମାୟାଧର ସରାଫ, ଶୁଭ୍ରାଂଶୁ କୁମାର ନାୟକ, ଗଣେଶ ରଣା, ବିକାଶ ଖରସେଲ, ରାହୁଲ ରଣା, ବିହାରୀଲାଲ ଜଗତ, ଗୋଦାବରୀଶ ନାୟକ, ବରିଷ୍ଠ ଶିକ୍ଷାବିତ୍ ଚନ୍ଦ୍ରଭାନୁ କଶ୍ୟପ, କଳିଙ୍ଗ ବୈଠାରୁ, ବିରାଲ ସେନ ନାଗ, ସିଙ୍ଗଝର ସରପଞ୍ଚ କହଲ ସିଂ ବାଗ, ସମିତି ସଭ୍ୟ ପ୍ରମିଳା ପ୍ରଧାନ, କୁସୁମଜୋର ସରପଞ୍ଚ ଉଦିତ ପ୍ରତାପ ଜ୍ୟୋତି ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରକାଶ ପାତ୍ର, ବିଜୟ ସେଠୀ, ଭୀମରାଜ ତାଣ୍ଡି, ବିକାଶ କଶ୍ୟପ, ନରେନ୍ଦ୍ର ନାୟକ ଧାରାବିବରଣୀ ପ୍ରଦାନ କରିଥିଲେ। ଆମ୍ପାୟାର ଭାବରେ ଦକ୍ଷ ଖେଳ ପରିଚାଳନା ପାଇଁ ପୟୋଜ କଶ୍ୟପ, ମାନସ କଶ୍ୟପ, ଭୂତେଶ୍ୱର ନାୟକ, ପୁଷ୍ପକାନ୍ତ ନୀଲ, ତାପସ କଶ୍ୟପ, ପରଶୁରାମ ମାଝୀଙ୍କୁ ଟ୍ରଫି ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସେହିପରି man of the series Thabir Majhi, best wicket keeper Rohit Nanda, best fielder Shankar Singh, best sixer Aman Kumar, best catcher Bhabani Shankar, best discipline ଦଳ ବୋଟେନକୁ ପୁରସ୍କୃତ କରାଯାଇଛି। ସ୍କୋରର ଭାବରେ ମକର ବୈଠାରୁ ଓ ପ୍ରଦୀପ ନାୟକ ସହଯୋଗ କରିଥିଲେ। ଆଜିର ଏହି ଦିବସରେ ଉଭୟ ଛତିଶଗଡ଼ ଓ ଓଡ଼ିଶାର କ୍ରୀଡ଼ାପ୍ରେମୀମାନଙ୍କ ବେଶ୍ ଭିଡ଼ ଜମାଇଥିଲେ। ଦର୍ଶକମାନଙ୍କ ବେଶ୍ ଉତ୍ସାହ ଯୋଗୁଁ ଖେଳାଳିମାନେ ବେଶ୍ ଖୁସି ଅନୁଭବ କରିଥିଲେ। ଫାଇନାଲ ମ୍ୟାଚ୍ରେ 20,000ରୁ ଅଧିକ ଦର୍ଶକମାନଙ୍କ ଭିଡ଼ ଜମି ରହିଥିଲା। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆୟୋଜକ କମିଟିର ସଭାପତି ଗୌରୀଶଙ୍କର ମାଝୀ, ସମ୍ପାଦକ ପ୍ରେମଚାନ୍ଦ ବୈଠାରୁ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଉପସ୍ଥିତ ଅତିଥିମାନେ ସିଙ୍ଗଝରଠାରେ ବୁଢ଼ାରଜା କ୍ରିକେଟ ଖେଳ ପଡ଼ିଆ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।